Hello students, welcome back. ତ ଆଜି ଆମେ ପଞ୍ଚମ ଶ୍ରେଣୀର ଲେସନ୍ 1 ପଢ଼ିବା ହେଲା, ଇଂଲିଶ ବହିର, ଇଂରାଜୀ ବହିର ଲେସନ୍ 1 ପଢ଼ିବା ହେଲା। ତ ଯାହାର ନାମ ହେଉଛି କ'ଣ? The Monkey from the Raigarh ହେଲା। Monkey from the Raigarh. Monkey ମାନେ କ'ଣ ଜାଣିଥିବ? ମଙ୍କି ମାନେ କ'ଣ? ମାଙ୍କଡ଼। ରାଇଗର ମାନେ କ'ଣ? ରାଇଗର ଗୋଟିଏ ସ୍ଥାନର ନାମ ହେଉଛି, ହେଲା ନା? ଫ୍ରମ୍ କହିଛି ନା, ତାମାନେ କ'ଣ? ମାଙ୍କଡ଼ କେଉଁଠୁ ଆସିଛି? ରାଇଗରରୁ ଆସିଛି, ହେଲା। ତାପରେ ଦେଖ, ଚିତ୍ର ଗୋଟିଏ ଦେଖିବା। ଚିତ୍ରରେ ଦେଖ, ଏଠି ଗୋଟେ ଚିତ୍ର ଅଛି, ଏଠି ଗୋଟେ ଚିତ୍ର ଅଛି। ତ ପ୍ରଥମ ଚିତ୍ରରେ କ'ଣ ଅଛି? ମାଙ୍କଡ଼ଟି ବାଘ ଉପରେ ବସିକି ଅଛି, ହେଲା ନା? ଆଉ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ଖାଲି ବାଘଟି ଏକଲା ଅଛି, ହେଲା। ତ ଟିକେ ତୁମେମାନେ ଭାବ କ'ଣ ହେଇଥିବ। ତ ଚାଲ ସେଇ ବିଷୟରେ ଏଇ ପାଠଟିରେ ପଢ଼ିବା, ହେଲା। ପାଠଟି ପଢ଼ିଲେ କ'ଣ ଜଣାପଡ଼ିବ ଯେ କ'ଣ ଦି ମଙ୍କି ଫ୍ରମ୍ ରାଇଗର କାହା ବିଷୟରେ କୁହାଯାଇଛି, ହେଲା। ଦେଖ, ଫାର୍ଷ୍ଟରେ କ'ଣ କହିଛି? Look at the picture. In one of the picture a monkey is riding a tiger, ହେଲା। ତ ଦେଖ, ଦୁଇଟା ଚିତ୍ରକୁ ଦେଖିବାକୁ କହିଛି। ତ ଦୁଇଟା ଚିତ୍ର ଭିତରୁ ପ୍ରଥମ ଚିତ୍ରଟାରେ କ'ଣ ଅଛି? ମାଙ୍କଡ଼ଟି ବାଘ ଉପରେ ରାଇଡ଼ିଂ କରୁଛି, ଆରୋହଣ କରିଛି, ବସିଛି କି ନାହିଁ? ବସିଛି। ଏହାପରେ ଦେଖ କ'ଣ କହିଲା? Will the monkey be happy riding a tiger? କ'ଣ ବାଘଟା ହ୍ୟାପି ଅଛି କି? ମାଙ୍କଡ଼ ବାଘ ଉପରେ ବସିଛି ବୋଲି ବାଘଟା କ'ଣ ହ୍ୟାପି ଅଛି କି? ତାପରେ ଦେଖ କ'ଣ କହିଛି? In the other picture the tiger is there but the monkey is not there. ଦେଖ, ଏଇ ପିକ୍ଚରଟି ଦେଖ, ଅଦର ପିକ୍ଚରଟି, ସେକେଣ୍ଡ ପିକ୍ଚରଟି, ଏଠି କ'ଣ ବାଘଟି ଅଛି ମାତ୍ର ମାଙ୍କଡ଼ଟି ନାହିଁ, ହେଲା ନା? ଏହାପରେ କ'ଣ କହିଲା? Where did the monkey go? Let's read the poem and enjoy it, ହେଲା। ତ ସେ ମାଙ୍କଡ଼ଟି କୁଆଡ଼େ ଗଲା? ତମେମାନେ କ'ଣ ଭାବିଥିବ, ମାଙ୍କଡ଼ଟି କୁଆଡ଼େ ଗଲା? କ'ଣ ବାଘ ମାଙ୍କଡ଼କୁ କେଉଁଠି ଛାଡ଼ିଦେଲା କି ନା ବାଘ ଖାଇଦେଲା? ତ ଚାଲ ସେଇ ବିଷୟରେ ଆମେ ପଢ଼ିବା। କ'ଣ ଏଇ ପଏମ୍ଟି ପୁରା ପଢ଼ିବା ପରେ, ହେଲା। ପଏମ୍ଟିର ନାମ ହେଉଛି କ'ଣ? The Monkey from the Raigarh. ଏଇଟାକୁ ପଢ଼ିଲା ପରେ ଆମେ ଜାଣିବା, ହେଲା। ତ ଦେଖ, ପ୍ରଥମରେ କ'ଣ କହିଲା? ଗୋଟେ ସେକେଣ୍ଡ। ତ ଚାଲ ଏବେ ପଏମ୍ଟିକୁ ପଢ଼ିବା, ହେଲା। ଦେଖ କ'ଣ କହିଛି? There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was monkey from Raigarh, ହେଲା। ତ ପ୍ରଥମରେ କ'ଣ ପଏମ୍ଟି ପଢ଼ିଲେ, ସମସ୍ତେ ମଧ୍ୟ ପଢ଼ିବା। ଏହାପରେ ଦେଖ କ'ଣ କହିଛି ଦେଖିବା, ହେଲା। ତ ଦେଖ, ପ୍ରଥମରେ କ'ଣ କହିଛି? There was a monkey from Raigarh. ତ କ'ଣ କହିଛି? ଦେର୍ ମାନେ ସେଠାରେ, ହେଲା। ସେଠାରେ ଗୋଟିଏ ମଙ୍କି ଥିଲା। ମଙ୍କି ମାନେ କ'ଣ? ମଙ୍କି ମାନେ ମାଙ୍କଡ଼, ଯେଉଁଟାକି କେଉଁଠୁ ଆସିଥିଲା? ରାଇଗରରୁ ଆସିଥିଲା, ହେଲା। ରାଇଗର ମାନେ କ'ଣ? ଗୋଟିଏ ସ୍ଥାନର ନାମ, ହେଲା। ଗୋଟିଏ ସ୍ଥାନର ନାମ ହେଉଛି ରାଇଗର। ଆଉ ମଙ୍କି ମାନେ କ'ଣ? ସମସ୍ତେ ଜାଣିଥିବ ମଙ୍କି ମାନେ କ'ଣ? ମଙ୍କି ମାନେ ହେଉଛି ମାଙ୍କଡ଼, ହେଲା। ତ କ'ଣ କହିଛି? ସେଠି ଗୋଟିଏ ବାଘ ନାଇଁ, ସରି, ବାଘ ନାହିଁ, ମାଙ୍କଡ଼, ହେଲା। ସେଠି ଗୋଟିଏ ମାଙ୍କଡ଼ ଥିଲା ଯିଏକି କେଉଁଠୁ ଆସିଥିଲା? ରାଇଗରରୁ ଆସିଥିଲା, ହେଲା। There was a monkey from Raigarh. ଗୋଟିଏ ମାଙ୍କଡ଼ ଥିଲା ଯିଏକି ରାଇଗରରୁ ଆସିଥିଲା। ଏହାପରେ ଦେଖ କ'ଣ କହିଲା ସେକେଣ୍ଡ ଲାଇନ୍ରେ? Who rode on a tiger. ଦେଖ, ଚିତ୍ରକୁ ଦେଖିବା। ମାଙ୍କଡ଼ କ'ଣ କରିଛି? ବାଘ ଉପରେ ରୋଡ଼ କରିଛି, ହେଲା। ରୋଡ଼ ମାନେ କ'ଣ? ଚଢ଼ିଛି, ହେଲା। ବାଘ ଉପରେ କ'ଣ କରିଛି? ଚଢ଼ିକି ବସିଛି, ହେଲା। Who rode on a tiger. ମାଙ୍କଡ଼ଟି କ'ଣ କରିଛି? ବାଘ ଉପରେ ରୋଡ଼ କରିଛି, ହେଲା। ମାନେ କ'ଣ? ଚଢ଼ିକି ଅଛି ବା ବସିଛି, ହେଲା। ଏହାପରେ ଦେଖ କ'ଣ କହିଲା? They returned from the ride. They returned from the ride. ତ କ'ଣ କଲେ? ଦେ ମାନେ କ'ଣ? ସେମାନେ। ସେମାନେ ମାନେ କିଏ କିଏ? ବାଘ ଆଉ ମାଙ୍କଡ଼, ହେଲା। They returned from the ride. Ride ମାନେ କ'ଣ? ସେମାନେ ଆରୋହଣ କରି, ରିଟର୍ନ ମାନେ କ'ଣ? ଫେରିଲେ, ହେଲା। ଫେରିଲେ। କିଏ କିଏ ଫେରିଲେ? ମାଙ୍କଡ଼ ଆଉ ବାଘ, ହେଲା। ଦୁଇ ଜଣ କ'ଣ କଲେ? ଆରୋହଣ କରି ଫେରିଲେ। ଏହାପରେ ଦେଖ କ'ଣ କହିଛି? With the monkey inside. With the monkey inside. Monkey ମାନେ କ'ଣ? ମାଙ୍କଡ଼। ଇନସାଇଡ଼୍ ମାନେ ଭିତରେ, ହେଲା ନା? ଇନସାଇଡ଼୍ ମାନେ କ'ଣ? ଭିତରେ। ତ ମାଙ୍କଡ଼ଟି କେଉଁଠି ଅଛି? ବାଘ ଭିତରେ ଅଛି, ହେଲା। ବାଘ ଭିତରେ ମାନେ କ'ଣ? ବାଘର ପେଟ ଭିତରେ ଅଛି, ହେଲା। ବାଘ କ'ଣ କରିଛି? ମାଙ୍କଡ଼ଟିକୁ ଖାଇ ଦେଇଛି, ହେଲା। ତ ଏଠି କ'ଣ କହିଲା? ପ୍ରଥମରେ କହିଲା, ଦେଖ, There was a monkey from Raigarh. ତ ମାଙ୍କଡ଼ଟି କ'ଣ ଥିଲା? ରାଇଗରରୁ ଆସିଥିଲା। ତାପରେ କ'ଣ କହିଲା? Who rode on a tiger. ଯିଏକି କାହା ଉପରେ ବସିଥିଲା? ବାଘ ଉପରେ ବସିଥିଲା। They returned from the ride. ସେମାନେ କ'ଣ କଲେ? ରାଇଡ଼ରୁ ରିଟର୍ନ କଲେ, ପ୍ରତ୍ୟାବର୍ତ୍ତନ କଲେ, ଫେରିଲେ। ତାପରେ କ'ଣ କହିଛି ଦେଖ? ୱିଥ୍ the monkey inside. ମାତ୍ର କ'ଣ ସେମାନେ ଦୁଇ ଜଣ ଯାକ ଆସିଲେ, ମାତ୍ର ମାଙ୍କଡ଼ କ'ଣ ହେଇଛି? ମାଙ୍କଡ଼ ବାଘର ପେଟ ଭିତରେ ଅଛି, ହେଲା। କ'ଣ ପାଇଁ? ବାଘ ମାଙ୍କଡ଼ଟିକୁ ଖାଇ ଦେଇଛି ବୋଧେ। ଏହାପରେ ଦେଖ କ'ଣ କହିଲା? And the smile on the face of the tiger. And the smile, smile ମାନେ କ'ଣ? ସ୍ମାଇଲ୍ ମାନେ ହସ। On the face of the tiger, face ମାନେ ଜାଣିଥିବ ବାଘ, ଫେସ୍ ମାନେ ମୁହଁ, ଟାଇଗର ମାନେ ବାଘ, ହେଲା। ତ କ'ଣ କହିଛି? And the smile on the face of the tiger. ତ ବାଘର ମୁହଁରେ କ'ଣ ଦେଖାଯାଉଛି? ଟିକେ ହସ ଦେଖାଯାଉଛି, ହେଲା ନା? ଦେଖ, ଚିତ୍ରକୁ ଦେଖିବା। ଦେଖ, ସେକେଣ୍ଡ ଚିତ୍ରରେ ଏଠି କ'ଣ ବାଘର ମୁହଁରେ ଟିକେ ହସ ଅଛି ନା? ଦେଖ, ବାଘର ମୁହଁ ଟିକେ ଭଲରେ ଦେଖ। ସେ ହସୁଛି କ'ଣ ପାଇଁ? କାରଣ ସେ ମାଙ୍କଡ଼ଟିକୁ ନିଜ ପେଟ ଭିତରକୁ ନେଇଯାଇଛି। କ'ଣ କରିଛି? ମାଙ୍କଡ଼ଟିକୁ ଖାଇ ଦେଇଛି। ତ ବାଘର ମୁହଁରେ ସେଥିପାଇଁ କ'ଣ ଅଛି? ସ୍ମାଇଲ୍ ଦେଖାଯାଇଛି, ହେଲା, ହସ ଦେଖାଯାଇଛି। ଏହାପରେ ଦେଖ କ'ଣ କହିଲା, There was a monkey from Raigarh. ତ ଗୋଟିଏ ମାଙ୍କଡ଼ କ'ଣ ଥିଲା? ରାଇଗରରୁ ଆସିଥିଲା, ହେଲା। ତ ଦେଖ, ଆଉଥରେ ମୁଁ କହିଦେଉଛି, ପଏମ୍ଟିକୁ ଆଉଥରେ ପଢ଼ିଦେବା। There was a monkey from Raigarh. ମାଙ୍କଡ଼ଟି କେଉଁଠୁ ଆସିଥିଲା? ରାଇଗରରୁ ଆସିଥିଲା। Who rode on a tiger. ଯିଏକି କ'ଣ କରିଥିଲା? ଟାଇଗର ଉପରେ ଚଢ଼ିଥିଲା ବା ବସିଥିଲା। They returned from the ride. ସେମାନେ କ'ଣ କଲେ? ରାଇଡ଼ରୁ ଫେରିଲେ ବା ବୁଲିକି କ'ଣ କଲେ? ରିଟର୍ଣ୍ଣ କଲେ, ପ୍ରତ୍ୟାବର୍ତ୍ତନ କଲେ। ତାପରେ କ'ଣ କହିଛି ଦେଖ, ୱିଥ୍ the monkey ଇନସାଇଡ଼୍। କିନ୍ତୁ କ'ଣ ମାଙ୍କଡ଼ଟି ଇନସାଇଡ଼୍ ହେଲା, ଭିତରେ। କାହା ଭିତରେ ରହିଲା? ବାଘର ପେଟ ଭିତରେ ରହିଲା। ଏହାପରେ ଦେଖ କ'ଣ କହିଛି, And the smile on the face of the tiger. ମାନେ କ'ଣ ହେଲା ପରେ ବାଘଟିର କ'ଣ ପେଟ ଭିତରେ ମାଙ୍କଡ଼ଟି ରହିଲା ପରେ ବାଘର ମୁହଁରେ କ'ଣ ଟିକେ ଟିକେ ସ୍ମାଇଲ୍ ଦେଖାଯାଉଛି, ହେଲା। ଏହାପରେ ଦେଖ କ'ଣ କହିଲା, There was a monkey from Raigarh. ତ ଗୋଟିଏ ମାଙ୍କଡ଼ କ'ଣ ରାଇଗରରୁ ଆସିଥିଲା, କିନ୍ତୁ ଏବେ କୁଆଡ଼େ ଗଲା? ବାଘର ପେଟ ଭିତରକୁ ଚାଲିଗଲା, ହେଲା। ଏବେ ଚାଲ କ'ଣ କରିବା? ପାଠର କୋଶ୍ଚିନ୍ ଆନ୍ସର୍ କରିବା, ହେଲା। କୋଶ୍ଚିନ୍ ଆନ୍ସର୍ କରିବା, ଗୋଟେ ସେକେଣ୍ଡ ଏଥିପାଇଁ। ତ ଦେଖ, କୋଶ୍ଚିନ୍ ଆନ୍ସର୍ରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Who are there in the poem? ଏ ପଏମ୍ରେ କିଏ କିଏ ଥିଲେ? ତ କ'ଣ କ'ଣ କହିବା? A monkey and a tiger, ହେଲା। A monkey and a tiger are there in the poem. ବୁଝିଲ ନା? କିଏ କିଏ ଥିଲେ? ଏ ମଙ୍କି ଆଉ ଗୋଟେ ଟାଇଗର, ହେଲା। ତ ଦେଖ କ'ଣ କହିଛି, Who are there in the poem? ତ କ'ଣ କହିବା? A monkey and a tiger are there in the poem. କିଏ କିଏ ସେ ପଏମ୍ରେ ଥିଲେ? ଗୋଟିଏ ମାଙ୍କଡ଼ ଆଉ ଗୋଟିଏ ବାଘ, ହେଲା। ଏ ଦୁଇ ଜଣଙ୍କ ବିଷୟରେ ଏକା ପଏମ୍ଟି ଅଛି। ଏହାପରେ ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା ଆମର, Who rode on a tiger? ତ ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା, Who rode on a tiger? ତ ଟାଇଗର ଉପରେ କିଏ ଚଢ଼ିଥିଲା? କିଏ ଥିଲା ଟାଇଗର ଉପରେ? କିଏ ବସିଥିଲା? ଏ ମଙ୍କି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ a monkey rode on a tiger, ହେଲା। ତ ଚାଲ ତାପରେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? The monkey was from dash, ହେଲା ନା? ଏଠି ଡେସ୍ଟା ଅଛି। The monkey was from dash. ତ ମାଙ୍କଡ଼ଟି କେଉଁଠୁ ଆସିଥିଲା? ଆନ୍ସର୍ କ'ଣ କହିବା? The monkey was from Raigarh, ହେଲା। ମାଙ୍କଡ଼ଟି କେଉଁଠୁ ଆସିଥିଲା? ରାଇଗରରୁ ଆସିଥିଲା। ଏହାପରେ ଦେଖ କ'ଣ କହିଲା 4 number, What does they stands for? They ମାନେ କ'ଣ? ସେମାନେ। ତ ସେମାନେ କିଏ କିଏ ଥିଲେ? ତ ଲେଖିବା କ'ଣ? They stands for the monkey and the tiger, ହେଲା। 5 ନମ୍ବର କୋଶ୍ଚିନ୍ ଦେଖ, Where was the monkey when they come back? ତ କ'ଣ କହିଛି? ତ ମାଙ୍କଡ଼ଟି କୁଆଡ଼େ ଗଲା ଯେତେବେଳେ କ'ଣ କଲେ ସେମାନେ ଫେରିଲେ, ହେଲା। ସେମାନେ ମାନେ କ'ଣ? କିଏ କିଏ? ବାଘ ମାଙ୍କଡ଼ ଯେତେବେଳେ ଫେରିଲେ, ତ ସେତେବେଳେ ମାଙ୍କଡ଼ଟି କେଉଁଠି ଥିଲା? ତ କ'ଣ କହିବା? ଆନ୍ସର୍ କହିବା the monkey was inside the tiger, ହେଲା। ମାଙ୍କଡ଼ଟି କେଉଁଠି ଥିଲା? ଇନସାଇଡ଼୍ ଦି ଟାଇଗର ମାନେ କ'ଣ? ଟାଇଗରର ଭିତରେ ଥିଲା। ଟାଇଗରର କେଉଁଠି ଥିଲା? ଭିତରେ। ଟାଇଗର ଭିତରେ ମାନେ କ'ଣ? ଟାଇଗରର ପେଟ ଭିତରେ ଥିଲା, ହେଲା। ବୁଝିଲ? ତ ଆନ୍ସର୍ କ'ଣ କହିବ? The monkey was inside the tiger when they come back, ହେଲା। ଏହାପରେ ଦେଖ କ'ଣ କହିଲା, Who was smiling? Smiling ମାନେ କ'ଣ? କିଏ ହସୁଥିଲା? କାହା ମୁହଁରେ ସ୍ମାଇଲ୍ ଦେଖାଯାଉଥିଲା? ତ ଏହାର ଆନ୍ସର୍ କ'ଣ ହେବ? The tiger was smiling. କିଏ ହସୁଥିଲା? ଟାଇଗର। ଟାଇଗର ମାନେ ବାଘ, ହେଲା ନା? ବାଘର ମୁହଁରେ କ'ଣ ଟିକେ ହସ ହସ ଦେଖାଯାଉଥିଲା, ହେଲା। ବାଘ କ'ଣ ଟିକେ ହସୁଥିଲା। ଏହାପରେ ଦେଖ 7 number question, Why was the tiger smiling? Tiger କ'ଣ ପାଇଁ ହସୁଥିଲା କହିପାରିବ କି? ଟାଇଗର କ'ଣ ପାଇଁ ହସୁଥିଲା? କାରଣ ବାଘ କ'ଣ କରିଥିଲା? ମାଙ୍କଡ଼ଟିକୁ ଖାଇ ଦେଇଥିଲା। ମାଙ୍କଡ଼ଟିକୁ କେଉଁଠି ରଖିଥିଲା? ତା ପେଟ ଭିତରେ ରଖିଥିଲା। ସେଥିପାଇଁ ତା ମୁହଁରେ କ'ଣ ଦେଖାଯାଉଥିଲା? ଟିକେ ଟିକେ ସ୍ମାଇଲ୍ ଦେଖାଯାଉଥିଲା। ତ ଆନ୍ସର୍ ଦେଖ କ'ଣ ଲେଖିବ, The tiger was smiling because he had returned from the ride with the monkey inside. ତ ଦେଖ ଏହାର ଆନ୍ସର୍ଟି କ'ଣ କହିଛି, The tiger was smiling. କିଏ ସ୍ମାଇଲ୍ କରୁଥିଲା? ଟାଇଗର। ଟାଇଗର ମାନେ ବାଘ ସ୍ମାଇଲ୍ କରୁଥିଲା। Because ମାନେ କ'ଣ? କାରଣ। He had returned from the ride with the monkey inside. ସେ କ'ଣ କରୁଥିଲା? ରାଇଡ଼ରୁ ରିଟର୍ନ କରୁଥିଲା। କ'ଣ କରୁଥିଲା? ପ୍ରତ୍ୟାଗମନ କରୁଥିଲା ଆରୋହଣ କରି। କେଉଁଠି ରଖିଥିଲା ମାଙ୍କଡ଼କୁ? ନିଜର ଭିତରେ। ଇନସାଇଡ଼୍ ମାନେ କ'ଣ? ଭିତରେ। ମାନେ କ'ଣ? ନିଜର ପେଟ ଭିତରେ ରଖିଥିଲା, ହେଲା। ସେଥିପାଇଁ କ'ଣ ବାଘର ମୁହଁରେ ସ୍ମାଇଲ୍ ଦେଖାଯାଉଥିଲା, ହେଲା। ସେଥିପାଇଁ କ'ଣ ବାଘ ହସୁଥିଲା। 8 ନମ୍ବର ଦେଖ କ'ଣ କହିଲା, What is Raigarh? The name of person or a place? କ'ଣ କହିଛି ଏଠି? ରାଇଗର। ରାଇଗର ମାନେ କ'ଣ? ରାଇଗର କ'ଣ ଗୋଟିଏ ପର୍ସନର ନାଁ କି ପ୍ଲେସ୍? ପର୍ସନ ମାନେ କ'ଣ? ଜଣେ ଲୋକଙ୍କ ନାଁ କି କ'ଣ ଗୋଟିଏ ଜାଗାର ନାଁ କହିପାରିବା କି? ଆମେ କ'ଣ ଜାଣିଛନ୍ତି? ରାଇଗର ମାନେ ହେଉଛି ଗୋଟିଏ ପ୍ଲେସ୍, ହେଲା ନା? ଆମେ ଆଗରୁ ପଢ଼ିଛନ୍ତି ରାଇଗର ମାନେ କ'ଣ? ଗୋଟିଏ ପ୍ଲେସ୍। ତାପରେ ଦେଖ କ'ଣ କହିଛି, How do you know it is the name of a place? ତୁମେ କିଭଳି ଜାଣିଲ କି ରାଇଗର ହେଉଛି ଗୋଟିଏ ପ୍ଲେସ୍ର ନାମ? ତ ଏହାର ଆନ୍ସର୍ କ'ଣ ହେବ ଦେଖ କହିଛି, It is the name of a place because the monkey come from there And its first letter is capital. ଦେଖ, ଆମେ ଆଗରୁ ଜାଣିଛନ୍ତି କ'ଣ? ମାଙ୍କଡ଼ଟି କମ୍ ଫ୍ରମ୍ କେଉଁଠୁ ଆସିଛି? ରାଇଗରରୁ ଆସିଛି। ଏବଂ ଦେଖ, ଏଠାରେ କ'ଣ କରିଛି? ରାଇଗରର ଫାର୍ଷ୍ଟ ଲେଟରଟା ଦେଖ, ଫାର୍ଷ୍ଟ ଲେଟରଟା କ'ଣ ଅଛି? କ୍ୟାପିଟାଲ୍ ଅଛି, ହେଲା ନା? ତ କ୍ୟାପିଟାଲ୍ ଥିବାରୁ ସେଇଟାକୁ ଆମେ କ'ଣ ବୋଲି ଜାଣିବା? ପ୍ଲେସ୍ ବୋଲି ଜାଣିବା, ହେଲା, ଗୋଟିଏ ଜାଗାର ନାମ ହେଲା। ଏହାର ଦେଖ, ଆନ୍ସର୍ଟି କ'ଣ ଲେଖିବ? It is the name of place because the monkey come from there and its first letter is in a capital ହେଲା। ଏହାର ଆନ୍ସର୍ ଲେଖିବ। ଦେଖ, ମୁଁ ଆଉ ଗୋଟେ ଥର ଦେଖିଦେଉଛି ଆନ୍ସର୍ଟି, ହେଲା ନା? ସମସ୍ତେ ଦେଖିଲ ନା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କରିବା, ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କ'ଣ କହିଛି ଦେଖ। Answer the following question. Who are there in the poem? ତ ଆମେ ଆଗରୁ ପଢ଼ି ସାରିଛନ୍ତି କ'ଣ? There are a monkey and a tiger in the poem. Next ଦେଖ କହିଛି, Who rode on a tiger? ତ ଆନ୍ସର୍ କ'ଣ ହେବ? The monkey rode on a tiger. ତାପରେ ଦେଖ ଅଛି କ'ଣ? What does they stand for? ତ ଆନ୍ସର୍ କ'ଣ ହେବ? They stands for the monkey and the tiger. ତାପରେ ଦେଖ କହିଛି, Who was smiling? ତ ସ୍ମାଇଲ୍ କିଏ କରୁଥିଲା? ଆନ୍ସର୍ କ'ଣ ହେବ? The tiger was smiling ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦିଅ। ଲାଷ୍ଟ କ'ଣ କହିଛି? Where was the monkey? ତ ମଙ୍କି କୁଆଡ଼େ ଗଲା? ମାଙ୍କଡ଼ଟି କୁଆଡ଼େ ଗଲା ସେମାନେ ଯେତେବେଳେ ଆସିଲେ? ତ ଆନ୍ସର୍ ହେବ, The monkey was inside the tiger ହେଲା। ଏଗୁଡ଼ିକର ଆନ୍ସର୍ ଆମେ ଆଗରୁ କରିଦେଇଛନ୍ତି, ସେଥିପାଇଁ ମୁଁ ଆଉ କହୁନି, ହେଲା। ଚାଲନ୍ତୁ ଦେଖ, ମୁଁ ଏଟାକୁ ସ୍ମଲ୍ କରିଦେଉଛି, ସମସ୍ତେ ଲେଖିଦେବ, ହେଲା ନା? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଚାଲନ୍ତୁ, ଧନ୍ୟବାଦ।